ଦୁଃଖର ସଂସାରକୁ ସହିପାରିଲେନି ସରକାର, ବୁଲଡୋଜରରେ ଭାଙ୍ଗିଦେଲେ ସୁନାର ସଂସାର।
କରୋନା ଟାଇମ୍ରେ ସରକାର କହୁଛି ଘରେ ରୁହ, ଆମକୁ ବାହାରକୁ ବିଦା କରିଛନ୍ତି। ଏ ଟାଇମ୍ରେ ଭାଙ୍ଗିବା କଥା ନୁହେଁ ଯଦିଓ, କିନ୍ତୁ କ'ଣ ପାଇଁ ଭାଙ୍ଗିଲେ ସେ କଥା ତହସିଲଦାର ଜାଣନ୍ତି।
କାଲି ଏଇଠି ଗଢ଼ି ଉଠିଥିଲା ହସ ଖୁସିର ହିମାଳୟ। ଭଲରେ ଭଲରେ କଟୁଥିଲା ଭଲ ପାଇବାର ଦିନ। ହେଲେ ଆଜି ମାଟି ପାଲଟିଛି ମରୁଭୂମି। ସମ୍ପର୍କର ସାକ୍ଷୀ ଶ୍ମଶାନ ପାଲଟିଛି। ମାଟିରେ ମିଶିଯାଇଛି ଘରଦ୍ୱାର, ପୋତି ଯାଇଛି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। କରୋନା ପାଇଁ ଘରେ ରହିବାକୁ ସରକାର ପରାମର୍ଶ ଦେଉଥିବା ବେଳେ ଏଠି କିନ୍ତୁ ଖୋଦ୍ ସରକାରଙ୍କ ବାବୁମାନେ ଭାଙ୍ଗି ଦେଇଛନ୍ତି ଘର। ବଞ୍ଚିବାର ନୀଡ଼ ଉପରେ ପ୍ରଶାସନ ଚଢ଼ାଇ ଦେଇଛି ନିଷ୍ଠୁରତାର ବୁଲଡୋଜର। ଜୀବନ ଉପରେ ସିନା ଜେସିବି ଚଢ଼ିନି, ହେଲେ ଜେସିବିର ଚକା ତଳେ ଚାପି ହୋଇଯାଇଛି ସବୁ ସ୍ୱପ୍ନ। ଆଉ ସଂସାର ଉଜାଡ଼ି ସରକାର କରିଦେଇଛନ୍ତି ସର୍ବହରା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଓଲ୍ଡି ଗାଁର ଧ୍ରୁବଚରଣ ବେହେରା 5 ବର୍ଷ ତଳେ ଜଣେ ମୁସଲମାନ ଯୁବତୀଙ୍କୁ ବିବାହ କରିଥିଲେ। କିନ୍ତୁ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଗାଁରୁ ବାସନ୍ଦ ହେବାକୁ ପଡ଼ିଥିଲା। ପ୍ରେମ ଆଗରେ ବାସନ୍ଦକୁ ବାଇ ବାଇ କରି ନିଜ ଜୀବନସାଥୀ ସହ ଗାଁ ପାଖ ଏକ ସରକାରୀ ଜମିରେ ନୂଆ ଜୀବନ ଆରମ୍ଭ କରିଥିଲେ। ମୂଲ ଲାଗି ଛୋଟ ଦୋକାନଟେ କରି କଷ୍ଟେ ମଷ୍ଟେ ହସଖୁସିରେ ଥିଲେ ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ। ହେଲେ କରୋନା କାଳରେ ସେମାନଙ୍କ ସୁଖର ସଂସାର ଉପରେ ପଡ଼ିଲା ସରକାରଙ୍କ କୋପ। ସରକାରୀ ଜମି ଛାଡ଼ିବାକୁ ତହସିଲଦାର ନୋଟିସ୍ ଦେଇଥିଲେ। ଆଉ ଘରେ କେହି ନଥିବା ବେଳେ ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ାଇଦେଲେ। ତେବେ ମେଡିକାଲରୁ ଫେରିବା ପରେ ଘର ନଥିବା ଦେଖି ସ୍ୱାମୀ ସ୍ତ୍ରୀ ଦୁହେଁ ସ୍ଥାଣୁ ପାଲଟି ଯାଇଥିଲେ। ଯେତେ ନେହୁରା ହେଲେ ବି ତହସିଲଦାର କିଛି ଶୁଣିନଥିଲେ। ପୋଲିସର ଦାଦାଗିରି ଆଉ ସରକାରୀ କଳବଳ କୌଶଳ ଲଗାଇ ଆଖି ସାମ୍ନାରେ ସୁନାର ସଂସାରକୁ ଶ୍ମଶାନ କରିଦେଲେ।
ଆଜ୍ଞା, ମୁଁ ଜଣେ ହିନ୍ଦୁ ପୁଅ ମୁସଲିମ ଝିଅକୁ ମ୍ୟାରେଜ୍ କରିଛି। ସେଥିପାଇଁ ଗାଁରେ ବିତାଡ଼ିତ କରିଦେଇଛନ୍ତି। ତେଣୁ ଆମେ ଚେଷ୍ଟା କରିଥିଲୁ ଯେ କି ଆମେ କିଛି ଦିନ ଏଠି ଯେତେବେଳେ ଯେବେ ରହିଲୁ, ସେବେ ଆର୍ I ସାର୍ଙ୍କୁ କହିଥିଲୁ ଯେ କି ଆମେ କିଛି ଦିନ ପାଇଁ ଏଠି ରହୁଛୁ, ଆମେ ସୁବିଧା କରିକି ଆମେ ଆପଣଙ୍କୁ ସେ ଜାଗା ହ୍ୟାଣ୍ଡ ଓଭର କରିଦେବୁ। ଏକଥା କହିକି ରହିଥିଲୁ। ସେ ଅନୁମତି ଦେଇଥିଲେ। ଆମର ସେତେବେଳେ ଆର୍ I madam ଥିଲେ, ସେ ଅନୁମତି ଦେଇଥିଲେ। କହିଲେ ଯେ କି ତୁମର ଏ ସବୁଆଡ଼େ ସମସ୍ତେ ରହୁଛନ୍ତି, ତୁମେ ସେଠି ରହିଦିଅ। ତାପରେ ଆମର ହଠାତ୍ ଆସି ଭାଙ୍ଗି ଦେଇଛନ୍ତି। ସମସ୍ତେ ସବୁଆଡ଼େ ଅଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଭାଙ୍ଗି ଦେଇଛନ୍ତି। ଆମର କିଛି ଜିନିଷ ନାହିଁ, ସବୁ ଜିନିଷ ନଷ୍ଟ କରିଛନ୍ତି।
ସେପଟେ ସରକାର ସବୁକିଛି ଭାଙ୍ଗି ଦେଇ ଯିବା ପରେ ମାଟିରେ ମିଶିଥିବା ଘର ଭିତରୁ ସ୍ମୃତି ସାଉଁଟୁଛନ୍ତି ସ୍ୱାମୀ ସ୍ତ୍ରୀ। ଭଙ୍ଗା ହାଣ୍ଡି, ଲୁଗାପଟା, ବ୍ୟାଙ୍କ ଖାତା, ଏମିତିକି ପେଟ ପାଇଁ ମୁଠେ ଚାଉଳ ବି ଛାଡ଼ିଲାନି ପ୍ରଶାସନ। ସବୁକିଛି ଉଜାଡ଼ି ଦେଲା, ମାଟିରେ ପୋତିଦେଲା। ତେବେ ତହସିଲଦାର ନିଷ୍ଠୁରତାର ତାଣ୍ଡବ ରଚିଯିବା ପରେ ଏବେ ପାଲ ହିଁ ଏମାନଙ୍କ ସାହା ଭରସା। କରୋନା ବେଳେ ଏ ଅସହାୟ ପରିବାର ଯିବେ କୁଆଡ଼େ? କଟକଣା ପାଇଁ ବିଦେଶ ଯିବା ମନା, ସନ୍ଦେହ ପାଇଁ ସମ୍ପର୍କୀୟଙ୍କ ଘର ବି ମନା। ତେଣୁ ବାଧ୍ୟ ହୋଇ ଏହି ବାଉଁଶ ବୁଦାମୂଳେ ମୁଣ୍ଡ ଗୁଞ୍ଜିଛନ୍ତି ଏମାନେ।
ଛୋଟ ଛୁଆ ଗୋଟେ ବିସ୍କୁଟ୍ ବି ଖଣ୍ଡେ, ଆମ ପାଖରେ ଏତିକି ପଇସା ବି ନଥିଲା ବିସ୍କୁଟ୍ ବି ଖଣ୍ଡେ ଆଣିକି ଦେଇପାରିବୁ, କାହିଁକିନା ଆମେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲରେ ଖର୍ଚ୍ଚ ହେଇଗଲା। ଆମେ ଜାଣିନଥିଲୁ ଏତେ ଖର୍ଚ୍ଚ ହେଇଯିବ, କାହିଁକିନା ମୋ ପ୍ରବଳ ମୋତେ ପେନ୍ ହେଲା। ମୋ ଡେଲିଭରି ଅଛି, ମୋର ପ୍ରବଳ ରାତି ସାରା ପେନ୍ ହେଲା। ମୁଁ ସକାଳୁ ଭୋରୁ ବାହାରିକି ପଳେଇଲି। ମୋ ପାଖରେ ପଇସା ବି ଏତେ ନଥିଲା ମୁଁ ତାକୁ ଗୋଟେ ବିସ୍କୁଟ୍ କିଣିକି ଦେଇପାରିବି ଖାଇବା ପାଇଁ। ସେଇଠୁ ବହୁତ ଦିନ ପରେ ଆମେ ଲୋକ ଆସିକି ଆମକୁ ଯାହା ମାଗି ଯାଚିକି ଲୋକ ଦେଲେ। ଆମେ ହସ୍ପିଟାଲରୁ ଆସିଲୁ 3ଟା ବେଳେ ଆସିଲୁ, କାମ ସରିଲା 3ଟା ବେଳେ, ଆମ କାମ ସରିଲା। ଆମେ 3ଟା ବେଳୁ ଆସିଲା ବେଳକୁ ଆମ କିଛି ନାହିଁ, ସବୁ ମାଟିରେ ପୋତି ପକେଇଛନ୍ତି। ଗୋଟେ ଛୋଟିଆ ଦୋକାନ ବି କରିଥିଲି, ଦୋକାନରେ ଆମେ ଚଳୁଥିଲୁ, ସେ ଦୋକାନ ବି କିଛି ନାହିଁ। ଘର ତ ନାହିଁ, ଦ୍ୱାର ନାହିଁ, କେଉଁଠି ରହିବୁ? ଗଛ ମୂଳରେ ପଡ଼ିକି ରହୁଛୁ, ସାପ ବେଙ୍ଗ ସାଙ୍ଗରେ ସବୁବେଳେ ରହୁଛୁ।
ତେବେ ପ୍ରଶ୍ନ ଉଠୁଛି, ସଙ୍କଟ ସମୟରେ ସରକାର କେମିତି ଏତେ ନିଷ୍ଠୁର ପାଲଟିଲେ? ଜଣେ ଘରେ ନଥିବା ବେଳେ କେମିତି ତାଙ୍କ ଘର ଉପରେ ପ୍ରଶାସନ ଜେସିବି ଚଢ଼ାଇଦେଲା? ସରକାରୀ ଜମି ଉପରେ ଅନେକ ରହିଛନ୍ତି, ହେଲେ ୟାଙ୍କ ଉପରେ ରାଗ ସୁଝାଇ ପ୍ରଶାସନ କି ସନ୍ଦେଶ ଦେଲା? ମହାମାରୀ ବେଳେ ଖାଲି ସାଧାରଣ ମଣିଷ ନୁହେଁ, ବରଂ ସରକାରଙ୍କର ମରିଯାଉଛି କି ମାନବିକତା? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।